ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ବବଲି.ଲିଓସ୍ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଦେଖିପାରୁଛନ୍ତି, ପଛରେ ସାଙ୍ଗ ବାହାରି ରେଡ଼ି ହେଇଯାଇଛି। ଏବେ ଦିନ ବେଳା ଯିବୁ ଆମେ ବାଲିଯାତ୍ରା ଟିକେ ବୁଲିବା ପାଇଁ। ଆକ୍ଚୁଆଲି ଏଠି ଆମେ ନାଇଟ୍ ଷ୍ଟେ କରିଥିଲୁ ଘରେ, ଯିଏକି ମୋ ସାଙ୍ଗର ସାଙ୍ଗଙ୍କ ଘର, ରେଣ୍ଟରେ ରହୁଛନ୍ତି ଏଠି। ମଜା ଆସିଲା ନାଇଟ୍ ଷ୍ଟେରେ। ଚାଲନ୍ତୁ ଯିବା, ଟିକେ ଦହିବରାକୁ ଖାଇଦେବା ବ୍ରେକଫାଷ୍ଟରେ। ତାପରେ ଦିନବେଳା ବାଲିଯାତ୍ରା ଆପଣମାନଙ୍କୁ ବୁଲେଇକି ମୁଁ ସିଧା ଚାଲିବି ଘରକୁ। ଚାଲନ୍ତୁ, ବାଲିଯାତ୍ରା ପଡ଼ିଆରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ରାତିରେ କୁଆ ଦେଖାଗଲା, ଦିନବେଳା କେଉଁ ଭଳିଆ। ଦିନବେଳା ପୁରା ସିମ୍ପଲ୍ ଦେଖାଯାଉଛି। ଏବେ କ'ଣ କି କାଲି ରାତିରେ ଏତେ ଭିଡ଼ ଥିଲା, ବହୁତ ଭିଡ଼ ଥିଲା। ସେଇ ଗଳି ଦେଖନ୍ତୁ, ପଛ ଗଳି ସବୁ ଜାମ୍ ଥିଲା। ଏଇ ଜାଗା ବି ପୁରା ସବୁ ଜାମ୍ ଥିଲା, ପୁରା ଲୋକ ହିଁ ଲୋକ, ଜନସମୁଦ୍ର ପୁରା ଥିଲା। କିନ୍ତୁ ଏବେ ଦେଖନ୍ତୁ, ପୁରା ଖାଲି ଲାଗୁଛି, ବହୁତ ମାନେ କମ୍ଫର୍ଟ ଲାଗୁଛି ଆସିଲା ପରେ। ଗାଡ଼ି ବି ଏଲାଉ ଅଛି ଭିତରକୁ। ଭିତରକୁ ଆମେ ବାଇକ୍ ନେଇ ଆସିଲୁ। ବାଇକ୍ ନେଇ ଆସି ବୁଲିଲା ବେଳକୁ 2 ମିନିଟ୍ ବି ଲାଗୁନି ପୁରା କଭର୍ କରିବା ପାଇଁ। କାଲି ଲାଗୁଥିଲା କି ବହୁତ ବଡ଼ ଏରିଆ, ଚାଲି ଚାଲି ଆସିଲେ ତ ଲାଗେ ଅଫକୋର୍ସ। ଚାଲନ୍ତୁ, ଆପଣଙ୍କୁ ନା ଯେଉଁ ଯେଉଁ ଜାଗା ଖାଲି ବୁଲି ଯେଉଁ ସେଇ ଜାଗା ଆମେ ଯାଇକି ଆପଣମାନଙ୍କୁ ବୁଲେଇ ଦେଉଛୁ। ପଛପଟେ ଦେଖିପାରୁଛନ୍ତି ଷ୍ଟେଜ୍ ଯେଉଁଟା ଅଛି, ସେ ଷ୍ଟେଜ୍ରେ ହିଁ କାଲି ସବୁ ଅସୀମା ପଣ୍ଡା ଆସିଥିଲା। ତାପରେ ଶୁଣିବା ପାଇଲୁ, ଆମେ ତ ଅସୀମା ପଣ୍ଡା ଦେଖିଲା ପରେ ପଳେଇଲୁ। ତାପରେ ଶୁଣିବା ପାଇଲି କୈଳାସ ଖେର ଆସିଥିଲା। ତ ଆଉ କିଛି ସମୟ ରହିଥିଲେ ମଜା ଆସିଥାନ୍ତା, କିନ୍ତୁ ଆମେ ଟିକେ ଟାୟାର୍ଡ଼ ହେଇଯାଇଥିଲୁ, ସେଇ କାରଣ ଆମେ ପଳେଇ ଯାଇଥିଲୁ। ଆଉ ଆଜି ଆସିବାର ଅଛି ଜାଭେଦ। ଜାଭେଦ ଆସିବାର ଅଛି ନା କହୁଛନ୍ତି, ହଁ ଆସିବେ, ଜାଭେଦ ଆସିବେ। ବହୁତ ବଢ଼ିଆ ଆମର, ମାନେ ବହୁତ ବଢ଼ିଆ ନାମୀ ଦାମୀ କଳାକାର ଆସୁଛନ୍ତି, ସିଙ୍ଗର ଆସୁଛନ୍ତି, ବଲିଉଡ଼ ଇଣ୍ଡଷ୍ଟ୍ରି ସିଙ୍ଗର ଆସୁଛନ୍ତି। ମାନିବାକୁ ପଡ଼ିବ, ମାନେ ବାଲିଯାତ୍ରା ଖାଲି ଓଡ଼ିଶା ଫେମସ୍ ନୁହଁ, ଅଲ୍ ଇଣ୍ଡିଆ ଫେମସ୍, ପୁରା ଇଣ୍ଡିଆରେ ଫେମସ୍ ବାଲିଯାତ୍ରା। ତ ସକାଳ ବ୍ରେକଫାଷ୍ଟ କଲୁ ଦହିବରା। ଦହିବରା ଆରମ୍ଭ କଲୁ, ଆଉ କ'ଣ କିଛି ଖାଇକି ଯିବୁ। ତେଲ ଆଜି ନହେଲେ ମିଠା ମିଠି କ'ଣ ଖାଇକି ଯିବୁ। ମୁଁ ଆପଣଙ୍କ ଗାଡ଼ିରେ ସବୁଆଡ଼େ ବୁଲେଇ ଆଣୁଛି, ଚାଲନ୍ତୁ। ଆପଣଙ୍କୁ ବୁଲେଇକି ଦେଖେଇଦେଲି। ଏବେ ଚାଲନ୍ତୁ ଯିବା, ଘରକୁ ଫେରିବା। ଆଉ ଭେଟିବା ଆମେ ରାସ୍ତାରେ। କ'ଣ କହୁଛୁ, ଯିବା ଏବେ ବାହାରି ପଳେଇବା।
ସୁବିଧା ଥିବ। ହଁ, ଡ୍ୟାମ୍।
ପହଞ୍ଚିଲୁ। ଆଜି ଟିଫିନ୍ କରୁଛୁ। ଟିଫିନ୍ କରୁଛୁ କାକରା, ବରା, ଚପ। ପୁଣି ଖାଇବା କେନ୍ଦ୍ରାପଡ଼ା ଫେମସ୍ ରସାବଳି ଖାଇବା ଆଉ ଘରକୁ ପାର୍ସଲ କରି ନେବା। କେନ୍ଦ୍ରାପଡ଼ା ରସାବଳି। ଟିଫିନ୍ କଲା ପରେ ରସାବଳି ଏଇଟା ହେଲା। ଏଇ ଦୋକାନ ଆଗରେ ସବୁ ବସ୍ ରହେ, ଚାନ୍ଦବାଲି ବସ୍। ଆସି ଘରେ ପହଞ୍ଚିଲୁ। ମୋ ସାଙ୍ଗକୁ ତା ଘରେ ଛାଡ଼ିକି ଆସିଲି ଏବେ। ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଉଛି। ମାଛ ହେଉଛି, ତୁଆଡ଼ି ମାଛ। ତୁଆଡ଼ି ମାଛ କ'ଣ କରିବୁ? ତୁଆଡ଼ି ମାଛ ଫ୍ରାଏ ହେବ। ମୁଁ ଯାଉଛି ଗାଧେଇ ପଳେଇ ଆସେ, ତାପରେ ଲଞ୍ଚ କରାହବ।